ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଆନ୍ଦୋଳନରତ ଶିକ୍ଷକଙ୍କ ସହ ଆଜି ଆଲୋଚନା କରିବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ପରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଆଲୋଚନା କରିବାକୁ କହିଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ନିର୍ଦ୍ଦେଶ ପରେ ବିଧାନସଭା ଅଚଳାବସ୍ଥା ଦୂର ହୋଇଛି। ଶିକ୍ଷକଙ୍କ ଦାବି ପୂରଣ ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଆଜି ବିଧାନସଭାରେ ହୋହାଲ୍ଲା କରିଥିଲେ ବିରୋଧୀ। କହିଥିଲେ, ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ତୁରନ୍ତ ଶିକ୍ଷକଙ୍କ ସମସ୍ୟାର ସମାଧାନ କରନ୍ତୁ ରାଜ୍ୟ ସରକାର। ଗୃହରେ ଉଦ୍ବେଗ ପ୍ରକାଶ କରିବା ସହ ସର୍ବଦଳୀୟ ବୈଠକ ଡାକିବାକୁ ମୁଲତବୀ ପ୍ରସ୍ତାବ ଆଲୋଚନାରେ ଦାବି ରଖିଥିଲେ ବିରୋଧୀ। ସେପଟେ ଶିକ୍ଷକମାନେ କହିଛନ୍ତି, ବାରମ୍ବାର ଆଲୋଚନା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଥର ଆଲୋଚନାରୁ ସମାଧାନର ବାଟ ବାହାରିବ ବୋଲି ଆଶା ରହିଛି।
ଆସନ୍ତାକାଲି ସୁଦ୍ଧା ମାନ୍ୟବର ମନ୍ତ୍ରୀ ଏବଂ ତାଙ୍କ ସଚିବ ଏବଂ ସମସ୍ତ ବିଷୟ ନେଇକରି ଆଲୋଚନା କରିବେ। ତାଙ୍କର ଯେଉଁ ଦାବି ଅଛି ତୁରନ୍ତ ପୂରଣ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେବେ ବୋଲିକିରି ସେ ଆଲୋଚନା ଯେଉଁ ହେଲା, ସେ ଆଲୋଚନା ସେଇଥିପାଇଁ ଆଜି ବିଧାନସଭା ବର୍ତ୍ତମାନ ଚଲେଇଲୁ। ଯଦି ସରକାର ଆଲୋଚନା ବିଫଳ ହେବେ, ପୁନର୍ବାର ସେ କଥା ବିଧାନସଭାରେ ଉଠିବ।
ଦୁର୍ଭାଗ୍ୟର ବିଷୟ, ମନ୍ତ୍ରୀଙ୍କ ଉପରେ ପୁଣି ମାନ୍ୟବର ବାଚସ୍ପତି ଦାୟିତ୍ୱ ନ୍ୟସ୍ତ କଲେ। ମନ୍ତ୍ରୀମାନଙ୍କ ସହ ଅନେକ ଥର ଆଲୋଚନା ହେଇଛି, ମନ୍ତ୍ରୀସ୍ତରୀୟ କମିଟିରେ ବୈଠକ ହୋଇଛି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି, କିନ୍ତୁ ସରକାର ସେମାନଙ୍କୁ ଲଲିପପ୍ ଧରାଇଥିବା କାରଣରୁ ରାଜରାସ୍ତାରେ ପୁଣି ଶିକ୍ଷକମାନେ ଅଛନ୍ତି। ତେଣୁ ତୁରନ୍ତ ପୁଣି ଥରେ ସର୍ବଦଳୀୟ ବୈଠକ ମାନ୍ୟବର ବାଚସ୍ପତି ଡକାନ୍ତୁ ଏବଂ ସର୍ବଦଳୀୟ ବୈଠକରେ ମନ୍ତ୍ରୀଙ୍କର ଉପସ୍ଥିତିରେ, ଶିକ୍ଷକ ସଂଘର ନେତାମାନଙ୍କ ଉପସ୍ଥିତିରେ ଯେତେ ଶୀଘ୍ର ହେବ ଏ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ କରାଯାଉ।
ଆଜି 314 ବ୍ଲକରେ ଆନ୍ଦୋଳନ ଜାରି ରହିଛି, ଆସନ୍ତାକାଲି ମଧ୍ୟ ଜାରି ରହିବ। ଏବଂ କାଲି ଡାକିବା ନ ଡାକିବା ବଡ଼ କଥା ନୁହେଁ, କାରଣ ଆମ ବହୁତ ଥର ସେ ଡାକିଛନ୍ତି, ବହୁତ ଥର କଥା ଦେଇଛନ୍ତି, କଥା ରଖିନାହାନ୍ତି। ଆଶା କରୁଛୁ କାଲି ଡାକିବା ପୂର୍ବରୁ ସବୁ ସମାଧାନ ହେଇଯାଉ ଏବଂ କାଲିର ବୈଠକ ଶେଷ ବୈଠକ ହେଉ, ଶୈକ୍ଷିକ ବାତାବରଣ ଫେରି ଆସୁ ଏବଂ ପାଠପଢ଼ାରେ ସବୁ ପିଲା ଆମର ଶାନ୍ତି ପାଆନ୍ତୁ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ ଆଲୋଚନା କରିବେ ଆଜି ଶିକ୍ଷକମାନଙ୍କ ସହିତ ଏବଂ ବିରୋଧୀଙ୍କ ଚାପ ପରେ ଆଜି ଏଭଳି ନିଷ୍ପତ୍ତି ନିଆଯାଇଛି। କଣ ଦେଖୁଛନ୍ତି, ବର୍ତ୍ତମାନ କିଭଳି ପ୍ରସ୍ତୁତ ଅଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏହାକୁ ରୋକିବା ପାଇଁ? କାରଣ ଲଗାତାର ବହୁ ଦିନ ହେବ ଚାଲିଛି ଆନ୍ଦୋଳନ ଶିକ୍ଷକମାନଙ୍କର।
ଦେଖନ୍ତୁ, ଗତକାଲି ଯେଉଁଭଳି ପ୍ରକାରର ବିଧାନସଭାରେ ଅଚଳାବସ୍ଥା ହେଇଥିଲା, ବିରୋଧୀମାନେ ଜିଦ୍ରେ ବସିଥିଲେ ଯେ ଯେପର୍ଯ୍ୟନ୍ତ ରାଜରାସ୍ତାରେ ଯୋଉ ଆନ୍ଦୋଳନରତ ଶିକ୍ଷକଙ୍କ ସମସ୍ୟା ସମାଧାନ ହେଇନି ବିଧାନସଭା ଚାଲିପାରିବ ନାହିଁ। ସେକୁ ନେଇକରି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ସର୍ବଦଳୀୟ ବୈଠକ ପରେ ବାଚସ୍ପତି ପ୍ରଦୀପ ଅମାତ ରୁଲିଂ ଦେଇଥିଲେ ଗୃହରେ ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ତୁରନ୍ତ ଏହାର ସମାଧାନ ପାଇଁ ଆନ୍ଦୋଳନରତ ଶିକ୍ଷକମାନଙ୍କ ସହିତ ଆଲୋଚନା କରନ୍ତୁ। ଏଥିପାଇଁ ଆଜି ମନ୍ତ୍ରୀସ୍ତରୀୟ କମିଟି ଯୋଉ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ହେଇଛି, ଯୋଉଥିରେ କି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଶିଳ୍ପ ଜଳସମ୍ପଦ ମନ୍ତ୍ରୀ ଏହାର ସବୁ ସଦସ୍ୟ ଅଛନ୍ତି। ତ ଆଜି ସଚିବାଳୟରେ ବସିପାରେ, ଆଜି ବସିବ ମନ୍ତ୍ରୀସ୍ତରୀୟ କମିଟି ବୈଠକ। ଯୋଉ ମନ୍ତ୍ରୀସ୍ତରୀୟ କମିଟି ବୈଠକରେ ଆନ୍ଦୋଳନରତ ଶିକ୍ଷକ ପ୍ରତିନିଧିମାନଙ୍କୁ ମଧ୍ୟ ଡକାଯିବ ଏବଂ ସେଠି ଆଲୋଚନା ହେବ ସଚିବାଳୟରେ। ତେଣୁ ନିଶ୍ଚିତ ଭାବେ ଲାଗୁଛି ଯେ ଯୋଉ ବାଚସ୍ପତି ରୁଲିଂ ଦେଇଛନ୍ତି, ଯୋଉଟା କି ସରକାର ମଧ୍ୟ ପୂର୍ବରୁ ତାଙ୍କର ଦାବିକୁ ନେଇକରି ଯୋଉଭଳି ପ୍ରକାର ସକାରାତ୍ମକ ଦିଗରେ ବିଚାର କରୁଥିବା ନେଇ ମନ୍ତ୍ରୀ କେବଳ କହୁଥିଲେ, ତେଣୁ ବାଚସ୍ପତିଙ୍କ ରୁଲିଂ ପରେ ମନ୍ତ୍ରୀସ୍ତରୀୟ କମିଟିରେ ଆଜି ଯୋଉ ଆଲୋଚନା ହେବ, ସେଥିରେ ଲାଗୁଛି ଯେ କିଛି ନା କିଛି ସମାଧାନର ରାସ୍ତା ବାହାରିବ।
ଆମେ ମଧ୍ୟ ଆଶା କରିବା ସମାଧାନର ବାଟ ବାହାରୁ, କାରଣ ଲଗାତାର ଦୀର୍ଘ ଦିନ ହେବ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯେଉଁଠିକି ପାଠପଢ଼ା ବି ଠପ୍ ହୋଇଯାଇଛି, କାରଣ ସ୍କୁଲ କଲେଜରେ ମଧ୍ୟ ସ୍କୁଲରେ ମଧ୍ୟ ତାଲା ପଡ଼ିଯାଇଛି। ତ ଆଶା କରାଯାଉଛି ଆଜି ଖୁବ୍ ଶୀଘ୍ର ନିଷ୍ପତ୍ତି ବାହାରିଯିବ ଏବଂ ସେମାନଙ୍କ ସମସ୍ୟାର ସମାଧାନ ବି ହେବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆଜି ଦିଲ୍ଲୀରେ ମେକ୍ ଇନ୍ ଓଡ଼ିଶା ପୁଞ୍ଜିନିବେଶ ସମ୍ମିଳନୀ। ଏନେଇ ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀରେ ହେବାକୁ ଥିବା ପୁଞ୍ଜିନିବେଶ ସମ୍ମିଳନୀରେ ଯୋଗ ଦେବି। ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ ପାଇଁ ସମ୍ମିଳନୀରେ ଆଲୋଚନା ହେବ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଉଦ୍ୟୋଗପତିମାନେ ଆକୃଷ୍ଟ ହେବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ଭାଗ ନେବେ ନବୀନ।
I've come to Delhi today to attend the Make in Odisha conclave being held tomorrow. We hope to see very good investments coming to our state.
Sir, how hopeful are you to make it a great success after Mumbai?
I certainly think it will be a success.
Thank you, sir.
ଏତେ କମ୍ପାନୀକୁ ଡକା ହେଇଛି, ସେମାନେ ଆସିବେ, ତାଙ୍କ ୱାନ୍ ଟୁ ୱାନ୍ ଡିସ୍କସନ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ, ମୁଁ ରହିବି, ଅନ୍ୟାନ୍ୟ ଅଫିସର ଚିଫ୍ ସେକ୍ରେଟାରୀ ଆସିଛନ୍ତି ସେ ରହିବେ, ଅନ୍ୟାନ୍ୟ ସେକ୍ରେଟାରୀ ମାନେ ରହିବେ, ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀ ରହିବେ। ତାଙ୍କ ଡିଟେଲ୍ ଆଲୋଚନା ହେବ। ଯଦି ଏଗ୍ରି କରୁଛନ୍ତି ତାହେଲେ ସେମାନେ ପ୍ରୋଜେକ୍ଟ ରିପୋର୍ଟ ତିଆରି କରି ଓଡ଼ିଶା ସରକାର ଦେବେ।
ରାଜଧାନୀରେ ପୁଣି ଲଜ୍ଜା, ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ। 5 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଛି। ନାବାଳିକାକୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଏସ୍ସିବି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ନାବାଳିକାକୁ ଆଇସିୟୁରେ ଭର୍ତ୍ତି କରାଯିବ ବୋଲି ଜଣାପଡ଼ିଛି। ଏଭଳି ଅମାନୁଷିକ କାଣ୍ଡ ଘଟାଇଥିବା ଅଭିଯୁକ୍ତ ନାବାଳିକାର ସମ୍ପର୍କୀୟ ନାବାଳକ ବୋଲି ଜଣାପଡ଼ିଛି। ନାବାଳିକାଙ୍କ ଚିକିତ୍ସାରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଲାଗିଛନ୍ତି। ସେପଟେ ଘଟଣାର ତଦନ୍ତ ପାଇଁ ଜୋନ୍ 3 ଏସ୍ପିଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ କଟକ ବଡ଼ ମେଡିକାଲ ଯାଇ ନାବାଳିକାଙ୍କ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଛି। ସେମାନଙ୍କର ବୟାନ ରେକର୍ଡ କରାଯାଇଛି, କିନ୍ତୁ ଏଯାଏଁ ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ବଲାଙ୍ଗୀରରେ ମାତିଲେ ଲୁଟେରା। ମାଡ଼ ମାରି ଆନ୍ଧ୍ର ବ୍ୟାଙ୍କ କ୍ୟାସିୟର ଏବଂ ପିଅନଙ୍କଠାରୁ ଲୁଟି ନେଲେ 19 ଲକ୍ଷ ଟଙ୍କା। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ବର୍ତ୍ତମାନ ଛାନଭିନ କରୁଛି ପୋଲିସ। ହେଲେ ଲୁଟେରାଙ୍କ ସୁରାଗ ପାଉନି। ତେବେ ବିନା ସୁରକ୍ଷାରେ ଏତେ ଟଙ୍କା ଆଣିବାକୁ କାହିଁକି ଦିଆଗଲା ଅନୁମତି, ତାକୁ ନେଇ ଉଠିଛି ପ୍ରଶ୍ନ।
ବଲାଙ୍ଗୀରରେ ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ଲୁଟ୍। ବନ୍ଧୁକ ମୁନରେ ଦୁର୍ବୃତ୍ତ ଲୁଟି ନେଲେ 19 ଲକ୍ଷ ଟଙ୍କା। ଦେଓଗାଁ ବ୍ଲକ ବଡ଼ବନ୍ଧ ଆନ୍ଧ୍ର ବ୍ୟାଙ୍କ କ୍ୟାସିୟର ମୋତିଲାଲ ନାଗ ଓ ପିଅନ ଗାନ୍ଧୀ ମଣ୍ଡଳ 19 ଲକ୍ଷ ଟଙ୍କା ନେଇ ଫେରୁଥିଲେ। ଠିକ୍ ଏତିକିବେଳେ ସାରସବାହାଲ ନିକଟରେ ତିନି ଦୁର୍ବୃତ୍ତ ମୁଖା ପିନ୍ଧି ଗାଡ଼ିକୁ ଅଟକାଇଥିଲେ। ଆଉ ତାପରେ ଡ୍ରାଇଭରକୁ ମାଡ଼ ମାରି ଗୁରୁତର କରିବା ସହ କ୍ୟାସିୟର ଓ ପିଅନକୁ ବନ୍ଧୁକ ଦେଖାଇ 19 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ।
ଆଉ ତୁସରାରୁ ଏକା 19 ଲକ୍ଷ ଟଙ୍କା ଆଣୁଥିଲୁ ସାର୍। ହଠାତ୍ ସେମାନେ ଆଟାକ୍ କଲେ, ଜଣେ ପିଟିଲା, ଡ୍ରାଇଭର କି ପିଟିଲା, ତାପରେ ଆମକୁ ବନ୍ଧୁକ ଦେଖାଲି। ବନ୍ଧୁକ ଦେଖାଲା ପରେ ବି ଆମେ ଛାଡ଼ୁଥାଇ, ବାକି ସେ ଆଉ ଏ ପିଲାଟା କ୍ୟାସ୍ ଘିଚିବାର ଚେଷ୍ଟା କଲା ହେଲେ ଆମେ ଧରି ପକାଲୁ। ଧରିଲା ପରେ ସେ କହିଲା ଗୁଲି ମାର, ଗୁଲି ମାରବା ଲାଗି ଆମେ ଛାଡ଼ିକରି ପଲେଇଗଲୁ ସାର୍।
ଟର୍ଣ୍ଣିଂ ପଏଣ୍ଟ ଗାଡ଼ି ସ୍ପିଡ଼ ନେଇଥାଏ, ସ୍ଲୋ ହେଲା। ସ୍ଲୋ ହେଲା ପରେ ସାମ୍ନା ଆଡ଼ୁ ଜଣେ ଆସିକରି ଆଟାକ୍ କରିଛି, ମେଢ଼ାରେ ପିଟି ଦେଲା। ମେଢ଼ାରେ ପିଟି ଦେଲା ପରେ ସବୁ କାଞ୍ଚ ଗୁଣ ମୋର ଆଖି ପଶିଥିଲା। ତାପରେ ମୋତେ ପିଟି ବସାଇଲା। ମୋତେ ପିଟି ବସାଇଲା ତ ମୁଁ ନିଜେ ଛେକିଛେ। ତାପରେ ଆଉ କ'ଣ ହେଇଛି ମୁଁ ନିଜେ ନାହିଁ, ମୋର ସେନ୍ସ ମୁଁ ଆଉ କିଛି ନାଇଁ ଜାଣେ।
ଏହି ଘଟଣା ଜଣାପଡ଼ିବା ପରେ ଦେଓଗାଁ, ତୁଷୁରା ଓ ବଲାଙ୍ଗୀର ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଆରମ୍ଭ କରିଛି ଛାନଭିନ। ଗୁରୁତର ଡ୍ରାଇଭର ଅନ୍ତର୍ଜାମୀ ଘଡ଼େଇ, ବ୍ୟାଙ୍କ କ୍ୟାସିୟର ଓ ପିଅନର ବୟାନ ରେକର୍ଡ କରିଛି ପୋଲିସ। ତେବେ ବିନା ସୁରକ୍ଷାରେ ଏତେ ଟଙ୍କା କାହିଁକି ଆଣୁଥିଲେ ବୋଲି ପାଲଟା ପ୍ରଶ୍ନ କରିଛି ପୋଲିସ। ଘଟଣାସ୍ଥଳରୁ ଗୋଟିଏ ଠେଙ୍ଗା ଓ ମାରୁତି ଭ୍ୟାନ୍ ଜବତ କରାଯାଇଛି। ଅପରପକ୍ଷରେ ଟଙ୍କା ନେବା ସମୟରେ ସେଭଳି କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇନଥିବା କହିଛନ୍ତି ବ୍ୟାଙ୍କ ମ୍ୟାନେଜର।
ଆନ୍ଧ୍ର ବ୍ୟାଙ୍କ ଯେଉଁ ଅଛି ବଡ଼ବନ୍ଧ ବ୍ରାଞ୍ଚର, ତାଙ୍କର କେସ୍ ରେମିଟାନ୍ସ ଯାଉଥିଲା। ରାସ୍ତାରେ ସାରସବାହାଲ ପାଖରେ ତିନି ଜଣ ଯୁବକ ତାଙ୍କୁ ଅଟକେଇକି 19 ଲକ୍ଷ ଟଙ୍କା ଛଡ଼େଇ ନେଇଯାଇଛନ୍ତି। ଆସିକି ଆମେ ତଦନ୍ତ କରୁଛୁ।
ବହୁତ ହି ରୁରାଲ ଏରିଆରେ କାମ କରୁଛନ୍ ବଡ଼ବନ୍ଧରେ। ଆଉ ଆପଣ ଦେଖିଛନ୍ କେତେ ଭିତରକେ ଅଛେ ହାଇୱେରୁ, କିନ୍ତୁ ଆମର ସୁରକ୍ଷା ପାଇଁ କିଛି ନାହିଁ। ଆମର ସିକ୍ୟୁରିଟି ଗାର୍ଡ଼ ନାହିଁ, ଆମର ଏନ୍ତା ଜେନେରାଲ ଗାର୍ଡ଼ ବି ନାହିଁ। ସେ ସୁରକ୍ଷା ପାଇଁ ଆମର ବି କିଛି ସୁରକ୍ଷା ବ୍ରାଞ୍ଚରେ ବି ନାହିଁ ଆଉ ରାସ୍ତାରେ ବି ନାହିଁ।
ବଡ଼ବନ୍ଧ ଆନ୍ଧ୍ର ବ୍ୟାଙ୍କ ଲୁଟ୍ ଘଟଣା ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। ଗୋଟିଏ ଭଡ଼ା ଗାଡ଼ିରେ ଏତେ ଟଙ୍କା ଆଣିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ କାହିଁକି ଅନୁମତି ଦେଲେ? ଏହି ଗାଡ଼ି ବ୍ୟାଙ୍କର ପିଅନ ଗାନ୍ଧୀ ମଣ୍ଡଳଙ୍କ ଭଣଜା ଅନ୍ତର୍ଯାମୀ ଘଡ଼ାଇଙ୍କର ବୋଲି ଜଣାପଡ଼ିଛି। ବଡ଼ କଥା ହେଲା, ପୂର୍ବରୁ ମଧ୍ୟ ଏହି ଗାଡ଼ିରେ 2ରୁ 3 ଥର ଟଙ୍କା ଅଣାଯାଇଛି। ତେବେ ଟଙ୍କା ଲୁଟ୍ ପଛରେ ଡ୍ରାଇଭର ଓ ପିଅନର ହାତ ଥିବା ସନ୍ଦେହ କରାଯାଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। ଓମ୍ଫେଡ୍ ପଲି ରୋଲ କିଣାରେ 25 କୋଟି ଟଙ୍କା ଦୁର୍ନୀତିରେ ରାଜ୍ୟ ସରକାର ଏବଂ ବିଭାଗୀୟ ମନ୍ତ୍ରୀ ସମ୍ପୃକ୍ତ ଥିବା ଅଭିଯୋଗ କରିଛି କଂଗ୍ରେସ। ବିନା ଟେଣ୍ଡରରେ ଅଧିକ ଟଙ୍କାରେ ଆଇଡିଏମ୍ସି ଠାରୁ ପଲି ରୋଲ କିଣା ଘଟଣାକୁ ସେତେବେଳର ଓମ୍ଫେଡ୍ ଏମ୍ଡି ମଧୁସୂଦନ ପାଢ଼ୀ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ। ଏପରିକି ଏ ସମ୍ପର୍କରେ ସରକାର ଭିଜିଲାନ୍ସ ତଦନ୍ତ ବଦଳରେ ବିଭାଗୀୟ ତଦନ୍ତ କରି ଦୁର୍ନୀତିକୁ ଘୋଡ଼ାଇ ଦେଇଥିବା କଂଗ୍ରେସ ଅଭିଯୋଗ ଆଣିଛି।
ଅଭିଯୋଗର ଜବାବ ରଖିଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। କହିଛନ୍ତି, କୌଣସି ପ୍ରକାର ଦୁର୍ନୀତି ହୋଇନି, ସେ ସବୁ ପ୍ରକାର ତଦନ୍ତ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ମହାରଥୀ।
ଯିଏ ଅଭିଯୁକ୍ତ ତାକୁ ହିଁ ଦାୟିତ୍ୱ ଦେଲେ ଯେ ସିଏ ୟାର ତଦନ୍ତ କରିବ ଆଉ ରିପୋର୍ଟ ଦେବ। ଅର୍ଥାତ୍ ଇଏ ପୁରା ଘଟଣା 25 କୋଟି ଟଙ୍କାର ଓମଫେଡ ଘୋଟାଲାର ଚେର ଲମ୍ବିକି ଯାଇକି ପହଞ୍ଚିଛି ତୃତୀୟ ମହଲାରେ। ଆଉ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଭାଗୀୟ ମନ୍ତ୍ରୀ ତତ୍କାଳୀନ ପ୍ରଦୀପ ମହାରଥୀଙ୍କର ସିଧାସଳଖ ସମ୍ପୃକ୍ତି, ପ୍ରୋତ୍ସାହନ ଆଉ ସୁରକ୍ଷା ବଳରେ ୟାକୁ ଚାପି ଦିଆଗଲା।
ଜରି ତ ଜରି, ତା ତରି ବି ମୁଁ ଜାଣିନି। ଯେଉଁ ବାବୁ ଏ କଥା ପ୍ରକାଶ କରିଛନ୍ତି, ମୁଁ ତାଙ୍କୁ ଆହ୍ୱାନ କରୁଛି ଆପଣଙ୍କ ମାଧ୍ୟମରେ, ସେ ଯଦି ତାର ବିନ୍ଦୁଏ ବିସର୍ଗ ଯଦି ପ୍ରମାଣ କରିବେ, ତାହେଲେ ଯେଉଁ ପନିସମେଣ୍ଟ ହେବ ମୁଁ ତାକୁ ଗ୍ରହଣ କରିବାକୁ ବାଧ୍ୟ।
ନୟାଗଡ଼ ନରସିଂହ ପ୍ରସାଦରେ ତେନ୍ତୁଳି ଖଟା ଖାଇ ଜଣେ ଛାତ୍ରର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଅଛନ୍ତି। ଗତକାଲି ନରସିଂହ ପ୍ରସାଦ ସ୍କୁଲରେ ମଧ୍ୟାହ୍ନ ଭୋଜନ ବେଳେ ଜଣେ ଛାତ୍ର ଘରୁ ନେଇଥିବା ତେନ୍ତୁଳି ଖଟାକୁ 4 ଜଣ ଛାତ୍ରଛାତ୍ରୀଙ୍କ ସାଙ୍ଗରେ ମିଶିକି ଖାଇଥିଲେ। ଖାଇବା ପରେ ସମସ୍ତଙ୍କର ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିଲା। ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିବାରୁ ଘର ଲୋକେ ନୟାଗଡ଼ ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ଡାକ୍ତରଖାନାରେ ଛାତ୍ର ରାଜେଶ ବରାଡ଼ଙ୍କର ମୃତ୍ୟୁ ହୋଇଥିଲା। ଛାତ୍ରଛାତ୍ରୀମାନେ ଖାଇଥିବା ଖଟାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜବତ କରାଯାଇଛି।
ନେଇଗଲେ ସିଏ ମେଡ଼ିକାଲ ଗଲାବେଳେ ସେ ପୁଅ କହିଛି ଯେ ଆମେ ସମସ୍ତେ ଏମିତି 3-4 ଜଣ ପିଲା ଖଟା ଖାଇଛୁ, କିନ୍ତୁ ସେଇଥିରେ ଆମ ଝିଅ ଅଛି। ତାପରେ ଯେତେବେଳେ 4ଟା ବେଳେ ଝିଅ ଆସିଲା, ମୁଁ ସେତେବେଳକୁ ତାକୁ ପଚାରିଲି, କହିଲି ଝିଅ ତୁ ଖଟା ଖାଇଛୁ, ତୋର କ'ଣ ହେଇଛି? ନା ନାଇଁ, ମୁଁ କିଛି ଖାଇନି। ତାପରେ ମୁଁ କହିଲି ସିଏ ତ ଏଇଠି ଖଟା ଖାଇକି ମରିଗଲା, ତୁ କେମିତି ଲୁଚଉଛୁ ଖାଇନୁ ବୋଲି? ନା ହଁ, ମୁଁ ଖାଇଛି, ମୋର ଗୋଟେ ବାନ୍ତି ହେଇଛି। ତାପରେ ବାନ୍ତି ହେଇକି ଗଲା ପରେ ମୁଣ୍ଡ ବୁଲେଇଲା ପରେ ଆମେ ତାକୁ ମେଡ଼ିକାଲ ନେଇଗଲୁ, ଦେଖିଲୁ ତାର ଏମିତି ଅବସ୍ଥା, ସେ ମରିଗଲା। ଆମେ ତାକୁ ମେଡ଼ିକାଲ ନେଇଗଲୁ ସାଙ୍ଗେ ସାଙ୍ଗେ। ଆଉ
ଏନ୍ପିଏ ବା ଅନାଦେୟ ଋଣ, ଯାହାକୁ ନେଇ ପୁରା ରାଜନୈତିକ ମହଲ ସରଗରମ, ଯାହାର ମୁଖ୍ୟ କାରଣ ହେଉଛନ୍ତି ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ସଂସଦୀୟ ସମିତି ରାଜନଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲା, ତାର ଉତ୍ତରରେ ପଛଘୁଞ୍ଚା ଦେଇଛନ୍ତି ବିରୋଧୀ।
ବିଜୟ ମାଲ୍ୟାଙ୍କୁ କିଏ ଦେଶ ପାର କଲା? ନୀରବ ମୋଦିଙ୍କୁ କିଏ ଋଣ ଦେଲା? ମେହୁଲ ଚୋକ୍ସିଙ୍କ ଉପରେ କିଏ କଲା ଟଙ୍କାର ବର୍ଷା? ଏ ହେଉଛି ସେହି ପ୍ରଶ୍ନ ଯାହାର ଉତ୍ତର ସାରା ଦେଶ ଚାହୁଁଛି। କିନ୍ତୁ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟରେ ଏହା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଯଦି ବିଶ୍ୱାସ ହେଉନି, ତାହେଲେ ନିଜେ ଶୁଣନ୍ତୁ।
नरेंद्र मोदी जी ने देश की जनता का पैसा लेकर, आपके जेब में से पैसा निकालकर सीधा हिंदुस्तान के सबसे बड़े क्रोनी कैपिटलिस्ट के जेब में डाला।
एनपीए का जो हल्ला मच रहा है, वो पहले की सरकार में बैठे अर्थशास्त्रियों की इस सरकार को दी गई सबसे बड़ी लायबिलिटी।
ଖାଲି ରାହୁଲ ଗାନ୍ଧୀ ନୁହନ୍ତି, ଏନ୍ପିଏ ବା ଅନାଦେୟ ଋଣକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କିନ୍ତୁ ଏଥିପାଇଁ ୟୁପିଏ ସରକାରଙ୍କୁ ଦାୟୀ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପୁରା ବିଜେପି। ମାନେ ଜନତା ଏଠି ଦ୍ୱନ୍ଦ୍ୱରେ ପଡୁଛି ଆଉ ଜାଣିବାକୁ ଚାହୁଁଛି କିଏ ସତ କହୁଛି। ଏବେ ସତ କଣ ଚାଲନ୍ତୁ ଜାଣିବା, ଯାହାର ଖୁଲାସା କରିବେ ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ଉତ୍ତର ନମ୍ବର 1, ଏନ୍ପିଏ ସମସ୍ୟା ଉପରେ ତ୍ରୁଟି ଓ ଦୁର୍ନୀତି ଦୁଇଟି ସାମିଲ ଅଛି। ବ୍ୟାଙ୍କ ଅତି ଆତ୍ମବିଶ୍ୱାସ ଥିଲେ ଏବଂ ଋଣ ପ୍ରଦାନ ସମୟରେ ଯାଞ୍ଚ ପ୍ରକ୍ରିୟା ସେଭଳି ହୋଇନଥିଲା। ଉତ୍ତର ନମ୍ବର 2, ବ୍ୟାଙ୍କ ବ୍ୟତୀତ ଆର୍ଥିକ ମାନ୍ଦାବସ୍ଥା ସହ ନିଷ୍ପତ୍ତି ନେବାରେ ସରକାରଙ୍କ ଖାମଖିଆଲି ମନୋଭାବ ବି ଦାୟୀ। ଉତ୍ତର ନମ୍ବର 3, ଏନ୍ପିଏରେ ଯେଉଁ ବୃଦ୍ଧି ହୋଇଛି ଏଥିପାଇଁ ୟୁପିଏ ସରକାର ସମୟରେ ହୋଇଥିବା ଦୁର୍ନୀତି ବଡ଼ କାରଣ। ଉତ୍ତର ନମ୍ବର 4, ୟୁପିଏ ସରକାରର 2006ରୁ 2008 କାର୍ଯ୍ୟକାଳ ମଧ୍ୟରେ ସବୁଠୁ ଅଧିକ ଅନାଦାୟ ଋଣ ରହିଛି। ଏ ହେଉଛି 2013ରୁ 2016 ମଧ୍ୟରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିବା ରଘୁରାମ ରାଜନଙ୍କ ଲିଖିତ ଜବାବ, ଯାହାକୁ ସେ ସଂସଦୀୟ କମିଟିକୁ ପ୍ରଦାନ କରିଛନ୍ତି। ଆଉ ଏହାର ଅଧ୍ୟକ୍ଷ ଅଛନ୍ତି ମୁରଲୀ ମନୋହର ଯୋଶୀ। ତେବେ ଏହି ଜବାବ ଶୁଣିଲା ପରେ ବିରୋଧୀ କଂଗ୍ରେସ ଓ ଏହାର ସମର୍ଥକ ପଛଘୁଞ୍ଚା ଦେବେ।
वो तो यही कह रहे हैं कि जो भारत में बैंक हैं ये या तो इनकॉम्पिटेंट हैं और या करप्ट हैं।
आप क्यों नहीं एक्शन किए उन पे जो बैंक गड़बड़ कर रहे थे, बेईमानी कर रहे थे? तो आप इनकॉम्पिटेंट थे।
ଯେଉଁମାନେ ପୂର୍ବରୁ ରଘୁରାମ ରାଜନଙ୍କ ଗୁଣଗାନ କରୁନଥିଲେ, ସେହିମାନେ ଆଜି ତାଙ୍କ ଯୋଗ୍ୟତା ଉପରେ ଉଠାଇଛନ୍ତି ପ୍ରଶ୍ନ। କିନ୍ତୁ ଏହି ରିପୋର୍ଟ ଜଣାପଡ଼ିବା ପରେ ଏହାକୁ ପ୍ରଶଂସା କରିଛି ବିଜେପି।
यूपीए गवर्नमेंट की गलत नीतियां ही आज बैंक के खस्ता हाल की जिम्मेदार हैं। ये बात रघुराम राजन ने भी कही है और ये बात पूरा देश जानता है।
एनपीए में करोड़ों का कर्जा माफ करके यूपीए 2 ने बैंकों के साथ भी और फाइनेंशियल इंस्टीट्यूशंस के साथ भी बैंकक्रप्सी का काम किया।
ବର୍ତ୍ତମାନ ସବୁ ବ୍ୟାଙ୍କ ଅନାଦାୟ ଋଣକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଡିସେମ୍ବର 2017 ସୁଦ୍ଧା ବ୍ୟାଙ୍କର ଏନ୍ପିଏ 8.99 ଲକ୍ଷ କୋଟି ଟଙ୍କା ଥିଲା, ଯାହାକି ବ୍ୟାଙ୍କରେ ଜମା ରାଶିର ମୋଟ 10.11%। କିନ୍ତୁ କଥା ଯେତେବେଳେ ଉଠିଲାଣି, ଏହା ବହୁତ ଆଗକୁ ଯିବ, କାରଣ ଆଗକୁ ଅଛି ନିର୍ବାଚନ ଆଉ ଟାର୍ଗେଟରେ ବିରୋଧୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।